ଜୟ ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ ହୋ। ପ୍ରଣାମ ମହାପ୍ରଭୁ। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଯେତେ ମୋର ୟୁଟ୍ୟୁବ୍ ପରିବାର ଆଉ ଜଗନ୍ନାଥ ପ୍ରେମୀ ଭକ୍ତ ଭକ୍ତା, ମୋ ଭାଇ ଭଉଣୀ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। କାରଣ ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଉଛନ୍ତି, ଆପଣ ସତ ଖୋଜି ପାଇଛନ୍ତି ଏତେ ଦିନେ। କାରଣ ମୋବାଇଲ ଖୋଲୁ ଖୋଲୁ ଖାଲି ଅସନା ଜିନିଷ ଦେଖି ହେଉନି। କେତେ ଦେଖିବେ, କେତେ ବିରକ୍ତ ହେବେ, କେତେ ଗାଳି ଦେବେ। ଯାହା ହଉ, ତାରି ଭିତରେ ଆପଣମାନଙ୍କର ଆଶୀର୍ବାଦରୁ ଏ ଛୋଟିଆ ଭଉଣୀଟିଏ କିଛି ମହାପ୍ରଭୁଙ୍କ କଥା ଆପଣଙ୍କ ପାଖରେ ପହଞ୍ଚଉଥିବାରୁ ଆପଣ ହୁଏତ ପ୍ରଶଂସା ନ କରିପାରନ୍ତି, କାରଣ ମୁଁ ଏତେ ଜ୍ଞାନର ଅଧିକାରୀ ନୁହେଁ। ଆପଣମାନେ ବହୁତ ଜ୍ଞାନୀ ଗୁଣୀ, ମୋ ଚାହିଁ ବହୁତ ବଡ଼ ହୁଅନ୍ତୁ କିମ୍ବା ସାନ ହୁଅନ୍ତୁ, ମହାପ୍ରଭୁଙ୍କର ଆପଣଙ୍କ ପ୍ରତି ଯେଉଁ କୃପା ଅଛି, ମୋ ପ୍ରତି ଏତେଟା ନଥିଲେ ବି ଟିକେ ନାଗୁରୁ ଅଛି। ସେଇ ଟିକେ ନାଗୁରିରେ ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ସେଇଟା ବଡ଼ କଥା। ଯେମିତି ଚଢ଼େଇ ଗୋଡ଼ରେ ସୂତା ବାନ୍ଧିକିରି ଟାଣିଲା ବାଗିଆ, ଆଉ ଏଇ ଛୋଟିଆ ଥଣ୍ଟରେ ଗୋଟିଏ ଗୋଟିଏ କୁଟା କାଠି ନେଇକିରି ଘର ବନଉଛି ମୁଁ। ଆଉ ଆପଣମାନେ ସମସ୍ତେ ଭଲ ପାଉଛନ୍ତି, ଏତିକି ମୁଁ ଧନ୍ୟବାଦ ଦେଉଛି। ଆଉ ସୁନ୍ଦର ଅନୁଭୂତିଟିଏ ମହାପ୍ରଭୁ ପହଞ୍ଚେଇଛନ୍ତି ଆପଣଙ୍କ ପାଖରେ କହିବା ପାଇଁ, ମୁଁ ବି ଆପଣମାନଙ୍କ ପାଖରେ ପହଞ୍ଚେଇବି। ଜଣେ ଭକ୍ତା ମୋତେ ତାଙ୍କର ଅନୁଭୂତି କହିଥିଲେ, ତାଙ୍କର ନିଜସ୍ୱ ଷ୍ଟାଫ୍ ଜଣେ, ତାଙ୍କର ସୁନ୍ଦର ଅନୁଭୂତିଟିଏ। ମହାପ୍ରଭୁ କ'ଣ ନ କରିପାରନ୍ତି। ତା ପୂର୍ବରୁ ମହାପ୍ରଭୁଙ୍କର ଟିକେ ଅଷ୍ଟ ମାନେ ନିରାଷ୍ଟକମ ଟିକେ କହିବା, ଧାଡ଼ିଟିଏ କହିବି ହେଲା, ବେଶୀ କହିଲେ ଲମ୍ବା ହେଇଯିବ, କାରଣ ମୋତେ ତର ତର ହେଇକି କହିବାକୁ ପଡ଼ୁଛି। ଆଉ କ'ଣ କହିଲେ, ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି ବୋଲି ଲୋକ ଏତେଟା ଦେଖିବେନି ଲମ୍ବା ଭିଡ଼ିଓକୁ। ତଥାପି ଯିଏ ମହାପ୍ରଭୁଙ୍କୁ ଭଲ ପାଆନ୍ତି ସେ ତ ମିସ୍ କେବେ କରିବେନି, ସମୟ ପାଇଲେ ନିଶ୍ଚିତ ଦୁଇଥର ହଉ ବରଂ ଦେଖିବେ। ହେ ନୂତନାମ୍ବୁ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ସୁତା ତନୟା ବହନ୍ତି, ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ସମସ୍ତଙ୍କୁ ମୋର ପ୍ରଣାମ। ମୋର ସାଙ୍ଗ ଜଣେ ତାର ନିଜସ୍ୱ ସାମ୍ନାରେ ଘଟିଥିବା ଗୋଟିଏ ସୁନ୍ଦର ମହାପ୍ରଭୁଙ୍କର ଅନୁଭୂତି। ସବୁ ଶ୍ରେୟ ମହାପ୍ରଭୁଙ୍କୁ ହିଁ ଦିଆଯିବ, କାରଣ ଯେତେବେଳେ ମଣିଷ ବିପଦରେ ପଡ଼ିଥାଏ ଆଉ କିଛି କୃପା ହେଇଯାଏ, କିଛି ସେ ସକ୍ସେସ୍ ହେଇଯାଏ, ସବୁବେଳେ ସେ ମହାପ୍ରଭୁଙ୍କୁ ହାତ ଟେକି ଦେଇଥାଏ। କାରଣ ମହାପ୍ରଭୁ ଜଗନ୍ନାଥ ଆମର ଇଷ୍ଟ, ସବୁବେଳେ ଧନ୍ୟବାଦ ସବୁ ଯାକ ଶ୍ରେୟ ମହାପ୍ରଭୁ ନିଅନ୍ତି। କହନ୍ତିନି ମାଗଣାଟାରେ ମହାପ୍ରଭୁ ସେ ନେଇଯାଉଛନ୍ତି ନା, ମହାପ୍ରଭୁ ସବୁବେଳେ କୃପା କରନ୍ତିନି, ତାଙ୍କ ଇଚ୍ଛା ଯେତେବେଳେ ହେଲା ସେ କୃପା କରନ୍ତି। ଆଉ ଯେତେବେଳେ ଭକ୍ତଟିଏ କି ଭକ୍ତାଟିଏ ବିପଦରେ ପଡ଼ି ଆକୁଳ ହେଇ କ୍ଷମା ପ୍ରାର୍ଥନା କରେ, ନିବେଦନ କରେ, ଦୁଃଖରେ ପଡ଼ୁ କି ସୁଖରେ ରହୁ, ଯାହା କରୁ, ଗୋଟେ ଭକ୍ତଟିଏ ଆକୁଳ ନିବେଦନ କରିଥାଏ, ସେତେବେଳେ ମହାପ୍ରଭୁ ସମ୍ଭାଳି ପାରନ୍ତିନି, ତାକୁ ସେତେବେଳେ କୃପା କରିଥାନ୍ତି। ସେଇ ସୁନ୍ଦର ଅନୁଭୂତିଟିକୁ ଯିବା ଆମେ। ମୋ ଯେଉଁ ସାଙ୍ଗ ଯିଏ, ତାଙ୍କ ସ୍ୱାମୀଙ୍କର ଯେଉଁ ଷ୍ଟାଫ୍ ଜଣେ, ତାଙ୍କର ବାହାଘର ଫାଇନାଲ୍ ହେଇଗଲା। ତାପରେ ସିଏ ଗଲେ କିଛି ସୁନା କିଣିବା ପାଇଁ, କିଛି ଟଙ୍କା ଉଠେଇବା ପାଇଁ। ଯେତେକ ସାମଗ୍ରୀ ବାହାଘରର ସବୁ ଖର୍ଚ୍ଚ ବାର୍ଚ୍ଚ ସବୁ, ଏମିତି ବି ବସ୍ତ୍ର ତକାତ ସେ ସବୁ ଆଣିଥାନ୍ତି, କିନ୍ତୁ ଗାଡ଼ି ନେଇନଥାନ୍ତି, ବସ୍ରେ ବ୍ୟବସ୍ଥା କରିଥାନ୍ତି ଆସିବା ପାଇଁ। ସବୁ ଜିନିଷ ହୁଏତ କେଉଁଥିରେ ଆଣିଥିବେ, କିନ୍ତୁ ସିଏ ଯେତେବେଳେ ସୁନା ଟଙ୍କା ଧରିଛନ୍ତି, କାଳେ କେଉଁଠୁ କ'ଣ ହେଇଯିବ ବୋଲି ସିଏ ବସ୍ରେ ଆସିଥିଲେ। ଏମିତିକି 2.5 ଲକ୍ଷ ଉପରେ ଟଙ୍କା ହେବ ସୁନା, ପ୍ରାୟ ଯେତେ ଦରକାର ବାହାଘରରେ ସବୁ ଯାକ ସୁନା ଗୋଟିଏ ଜାଗାରେ କରିକିରି ଗୋଟିଏ ହଳଦିଆ ଜରିରେ ପୂରେଇକିରି ନିଜ ପାଖରେ ସେ ରଖିଲେନି। କାହିଁକି ନା ଯେଉଁଠି ତାଙ୍କର କିଛି ବସ୍ତ୍ର, ଗାମୁଛା, ଲୁଙ୍ଗି ପଟା, ଧୋତି ଫୋତି ଏସବୁ ଜିନିଷ ଯେଉଁଠି ବନ୍ଧା ହେଇକିରି ଉପର ବକ୍ସରେ ଥୁଆ ହେଇଥାଏ ଆମର ବସ୍ରେ, ସିଏ ଭାବିଲେ ଯେ ମୋ ପାଖରେ ଯଦି ଏତେ ସୁନା ଟଙ୍କା ମୁଁ ରଖୁଛି, କାଳେ ମୋତେ କିଏ ବିପଦରେ ପକାଇବ କି ନେଇଯିବ। ସିଏ କ'ଣ କରିଥିଲେ?
ଯେଉଁଠି ତାଙ୍କର ବସ୍ତ୍ର ସବୁ ଥିଲା, ସେ ହଳଦିଆ ଜରିଟା ତାରି ଭିତରେ ସେ ଗେଞ୍ଜି ଦେଇଥିଲେ। କହିଲେ ଆକୁ ଏତେ ଲୋକ ମାର୍କ କରିବେନି, ଏତେ ପୁରା ପୁଟୁଳି ଭିତରେ ଅଛି, ସାଇଡ଼୍ରେ ଅଛି, ଗଲା। ସେଇ ସମୟରେ ଆଉ ଜଣେ ମଉସା, ତାଙ୍କର ଠିକ୍ ସେଇଭଳିଆ ହଳଦିଆ ଜରିଟିଏ ଥିଲା। ସିଏ ଯେତେବେଳେ ତାଙ୍କର ବସ୍ ଚାଲିଥାଏ, ଇଏ ଖାଲି ଟିକେ ଟିକେ ଲକ୍ଷ୍ୟ କରୁଥାନ୍ତି, ସିଏ ଠିକ୍ ଥିଲା। ଏମିତି ତାଙ୍କର ଯେତେବେଳେ ବିପଦ ପଡ଼ିଥାଏ, ସେତେବେଳେ ସବୁ ବି ଓଲଟା ସିଧା ହେଇଯାଇଥାଏ। ସିଧା ରାସ୍ତା ବି ବଙ୍କା ଦେଖାଯାଇଥାଏ, ବଙ୍କା ରାସ୍ତା ବି ସିଧା ଦେଖାଯାଇଥାଏ। ସିଏ କ'ଣ କଲେ, ସେ ସମୟଟାକୁ ଆଉ ଅନ୍ୟମନସ୍କ ହେଇଗଲେ। ମନେ ଅଛି, ଦିନେ ଆମର ଗୋଟିଏ କାହାଣୀ ଅଛି, କାହାଣୀ ତ ସତ କହିଲେ ଚଳେ। ଯେତେବେଳେ ଅନ୍ଧକୁ ସୁନା ଦିଆ ହେଇଥିଲା, ସିଏ ଅଭିନୟ କରି ଡେଇଁ ପଡ଼ିଥିଲା ଯେମିତି, ଇଏ ଠିକ୍ ସେମିତି ସବୁବେଳେ ଲକ୍ଷ୍ୟ କରୁଥିଲେ। ଯେତେବେଳେ ସମୟ ଆସିଲା ଯିବା ସମୟ, ସେତେବେଳେ କହନ୍ତିନି ନିଦ ନାଗିଯାଏ, ସେତେବେଳେ କ'ଣ ହେଇଛି ସିଏ ହିଁ ଜାଣନ୍ତି। ସେ ତାଙ୍କର ଷ୍ଟାଫ୍ ଜଣେ ଆଉ ମହାରଣା ବାବୁ ବୋଲି, ତାଙ୍କର ବାହାଘର ଫାଇନାଲ୍ ହେଇଥିଲା। କହୁ କହୁ କହିଦେଉଛି, ସେ ତ ସବୁ ଏପିସୋଡ଼ ଦେଖୁଛନ୍ତି। ସେ ଆମର ସେ ସାଙ୍ଗର ଷ୍ଟାଫଙ୍କର ସାଙ୍ଗ ସିଏ ମହାରଣା ବାବୁ। କହୁ କହୁ କହିଦେଲି, ଖରାପ ଭାବିବେନି। ଅନୁଭୂତିଟା ସୁନ୍ଦର ଅନୁଭୂତି, ସବୁଠୁ ଭଲ ନିଶ୍ଚିତ ଲାଗିବ। ତାପରେ ସେ ସମୟଟା ଆଉ ମାର୍କ କରିପାରିଲେନି। ମଉସା କ'ଣ କରୁଛନ୍ତି, ଉଠେଇ ପଡ଼ିଛନ୍ତି ତାଙ୍କର, ଓହ୍ଲେଇ ପଡ଼ିଛନ୍ତି ତାଙ୍କ ଷ୍ଟପେଜରେ, ସେଇ ଜରିଟାକୁ ନେଇଛନ୍ତି। ଆଉ ମଉସାଙ୍କ ଜରିରେ କିଛି ହାଟକୁ ହାଟ କରନ୍ତି, ତାଙ୍କର କିଛି ଟୁକୁରା ଟୁକୁରି, ଆଡ଼ୁ ସାଡ଼ୁ ଗାମୁଛା ଖଣ୍ଡେ, ଆଉ କ'ଣ ଟୁକୁରା ଟୁକୁରି, ଏସବୁ ମଉସାଙ୍କ ଜରିରେ, ଯେମିତି ମୂଲ୍ୟବାନ ଟଙ୍କା 10 ଟଙ୍କା 20 ଟଙ୍କା ଭଳିଆ ଜିନିଷ ନଥିବ ତା ଭିତରେ। ମଉସା ହାଟ ସଉଦା କରନ୍ତି, ତାଙ୍କର ସେ ହଳଦିଆ ଜରିଟା ସେ ତାଙ୍କ ଧରି ବୁଲନ୍ତି ସବୁବେଳେ। ଆଉ ବୁଢ଼ାଳିଆ ଲୋକ ସେ କ'ଣ ରଖିବେ? ବଟୁଆ ଟିକେ ରଖିବେ, ଆଉ ଚଷମା ଟିକେ ରଖିବେ, ଡଟ୍ ଟିକେ ରଖିବେ, କି ପାନ ଖାଇବେ ବୋଲି ତ ଗୁଆକତି ଫୁଆକତି ଏରା ସବୁ ତାଙ୍କ ସର, ଏଇଟା ତ ସବୁ ଥିବ ନା, ଆଉ କ'ଣ ପାଣି ବୋତଲଟା ରଖିଥିବେ। ଏମିତି ଭିତରେ ସେ ସେଇ ଜରିଟାକୁ ଓହ୍ଲେଇକି ନେଇଗଲେ। ତାଙ୍କ ଷ୍ଟପେଜରେ ଓହ୍ଲେଇଲା ପରେ ତାଙ୍କ ଜ୍ୱାଇଁକି ଫୋନ୍ କରିଥିଲେ। କିଏ? ସେ ଯେଉଁ ମଉସା ଜ୍ୱାଇଁକି ଫୋନ୍ କରିଥିଲେ। ଆପଣ କହିବେ କେମିତି ଜାଣିଲେ? ଆନ୍ସର ସେଇ ସବା ଲାଷ୍ଟକୁ ଅନୁଭୂତି ଅଛି, କାରଣ ମୁଁ ତା ପୂର୍ବରୁ କହିଯାଉଛି। ମଉସା ଡିକିରେ ତାଙ୍କ ଜ୍ୱାଇଁକି ଆସିଲେ ନେବାକୁ, ଡିକିରେ ସିଏ ତାଙ୍କୁ ଦେଇ ଦେଇଛନ୍ତି, ଚାଲିଗଲେ। ଯେତେବେଳେ ମହାରଣା ବାବୁ ଘରକୁ ଆସିଲେ, ସବୁ ଜିନିଷ ପୁଟୁଳି ସବୁ କିଣିଲେ, ଯାହା ଯାହା ସବୁ ବସ୍ରୁ କାଢ଼ିଲେ, ଦେଖିଲା ବେଳକୁ ସେ ଜରି ନାହିଁ। ତାପରେ ମୁଣ୍ଡ ଖରାପ ହେଇଗଲା, କାରଣ 2.5 ଲକ୍ଷ ଉପରେ ଟଙ୍କା ଥିଲା, ସୁନା ଯେତେକ ବୋହୂର ତାଙ୍କର, ଯେତେ ବଡ଼ ଲୋକମାନେ ସେମାନେ ବହୁତ ମୋଟା ଆକାରରେ ସେ କିଣିଥିବେ। ଆଉ ଏମିତି ବି ବହୁତ ଲକ୍ଷ ଟଙ୍କାର ଯାହା ସେ କହୁଛନ୍ତି, ମୁଁ କହିପାରିବିନି କେତେ ଲକ୍ଷ ସେ କହୁଥିଲେ, ସେଟା ଖୋଲିକି କହିବା କଥା ନୁହେଁ। ଏତେ ଟଙ୍କାର ଜିନିଷ ହିଁ ତାଙ୍କର ଥିଲା। ଆଜିକାଲି ତ ସୁନା ରେଟ୍ ଦେଖୁନାହାନ୍ତି କେମିତି ହେଲେଣି। ତାପରେ ଆଉ କ'ଣ କରିବେ? ଘରେ ଆସି ପହଞ୍ଚିଲା ବେଳକୁ ମୁଣ୍ଡ ପୁରା ଝାଳ ନାଳ, ଆଣ୍ଠିଏ କିଛି ନାହିଁ, ସବୁ ସର୍ବସ୍ୱ ଚାଲିଗଲା। ବାପା ମା' ପୁରା ମୁଣ୍ଡ ବାଡ଼େଇଲେ, କେମିତି କ'ଣ ପୁଅର ବାହାଘର କରିବା, ଇଏ କରିବା, ସେ କରିବା, ସମସ୍ତଙ୍କୁ ଆମର ନିମନ୍ତ୍ରଣ କାର୍ଡ଼ ଦିଆ ସରିଲାଣି, ଇଏ କଲାଣି, ମାନେ ଦୁନିଆ ପ୍ରୋବ୍ଲେମ୍। କେମିତି ଆଉ ବାହାଘର ଟଙ୍କା ସୁନା ନହେଲେ ଆଉ ପୁଣି ତ ସବୁ ଅଟକି ଯିବ ନା। ତାପରେ ସିଏ କ'ଣ କଲେ, ତାଙ୍କର ପାରୁ ପର୍ଯ୍ୟନ୍ତ ପୂଜା ବିଧି କରି ମହାପ୍ରଭୁଙ୍କ କତିକି ଯା, ଘର ପାଖରେ ମନ୍ଦିର, ସେଠି ମାନସିକ କର, ଘରେ ପୂଜାପୂଜି କର, ଏମିତି ବି ତାଙ୍କର ପୁରା ଦାନା ଛାଡ଼ି ସାରିଲେଣି। 4 ଦିନ ସେତେବେଳକୁ ହେଇଗଲାଣି। 4 ଦିନ ଯେତେବେଳେ ହେଇଗଲାଣି, ଯେତେବେଳେ ମୋ ସାଙ୍ଗର ସ୍ୱାମୀ ଯିଏ, ସେ ତ ବ୍ରାହ୍ମଣ ଘର, ଗୋଟେ ଜାଗାରେ ସାଙ୍ଗର, ସେ ଯେହେତୁ ଦୁଇ ସାଙ୍ଗ, ଏମିତି କଥା ପ୍ରସଙ୍ଗରେ ମହାରଣା ବାବୁ କହିଲେ ଯେ ବାହା ହେବେ। କହିଲେ କ'ଣ କରିବା ଆମେ? ସାଙ୍ଗକୁ କହିଲା, ରେ ସାଙ୍ଗ, ଏଇଭଳିଆ ଘଟଣା ସବୁ ଘଟିଯାଇଛି, ଆଉ ତୁ ଟିକେ ମହାପ୍ରଭୁଙ୍କୁ ଡାକେ ନା, କାରଣ ତୋ କଥା ତ ସେ ଶୁଣନ୍ତି ନା। ତାପରେ ସେ କହିଲେ ଠିକ୍ ଅଛି। ତାଙ୍କର ସେ ସେଇଠୁ କହିଲେ ଆଉ ମହାପ୍ରଭୁ ଆପଣ ଯଦି ଭଲ ପାଆନ୍ତି ତାହେଲେ କ'ଣ ଟିକେ ବୁଝେଇବେ ଆଉ। ତାପରେ ରାତି ଶୋଇପଡ଼ିଛନ୍ତି, ଡାକିଲେ, କହିଲେ ଉଠୁ, ତୋ ସାଙ୍ଗକୁ ଫୋନ୍ କର, ତାର କାଲି ସକାଳକୁ ଜିନିଷ ମିଳିଯିବ କହିଦେ। ଇଏ ଧଡ଼କିନି ଉଠିଲେ, କାଲି ସକାଳକୁ ଜିନିଷ ମିଳିଯିବ। ତାପରେ ଫୋନ୍ କଲେ, ସତରେ 4 ଦିନ ହେଲାଣି, ସେ ସାଙ୍ଗ କହୁଛନ୍ତି 4 ଦିନ ହେଇଗଲାଣି, ଆଉ ସତରେ ଆଉ ଜିନିଷ ମିଳିବ? ସତରେ ମହାପ୍ରଭୁ ଦେବେ ନା? ହଁ, କାଲି ମୋତେ କହିଛନ୍ତି ବଡ଼ ଠାକୁର, ନିଶ୍ଚିତ ଦେବେ। କହିଦେଲେ ସିନା, ଆଡ଼େ ଗାଣ୍ଡି ପୁଚୁ ପୁଚୁ କହିଦେଲି ସିନା, କ'ଣ କରିବି, ସତରେ ମିଳିବ? ମହାପ୍ରଭୁ କାହିଁ ମିଛ ହେବେ, ମହାପ୍ରଭୁ ଠିକ୍ କହିଛନ୍ତି। ତାପରେ ଇଏ ତ କାହାର ଶତ୍ରୁ ନୁହନ୍ତି, କାହାକୁ ଖାଲିରେ ପକାନ୍ତିନି, ସବୁବେଳେ ପୂଜାବିଧି, ଜଗନ୍ନାଥ ପ୍ରେମୀ ଲୋକ, ଆଉ ହସଖୁସି କାଳେ ସବୁବେଳେ। ମୁଁ ଦେଖିନି କିନ୍ତୁ ଶୁଣିଛି। ତାପରେ ମଉସା ସକାଳକୁ କାର୍ କରି ଆସି ପହଞ୍ଚିଗଲେ। ଯେତେବେଳେ ଘରେ ଦେଖିଲେ ଏତେ ସୁନା ଟଙ୍କା, ସେ ଜଣେ ସ୍ୱାଭିମାନୀ ମାଷ୍ଟର ଥିଲେ। ମାଷ୍ଟରମାନଙ୍କର ଆଦତ ଆପଣ ଜାଣିଛନ୍ତି, ସେ କାହାର ଜିନିଷ ନେବା ପାଇଁ ଭଲ ପାଆନ୍ତିନି। ଆଗକାଳେ, ଏବେ କ'ଣ ଭୁଲଭାଲ କରୁଛନ୍ତି, ଆଗେ ଗୁରୁମାନେ ବହୁତ ଭଲ ଶିକ୍ଷା ଦେଉଥିଲେ ଆଉ ନିଜେ ଭୁଲ କରୁନଥିଲେ। ସେ ଯେତେବେଳେ ଦେଖିଲେ ଗୋଟେ ହେଡ଼ମାଷ୍ଟର ରିଟାୟାର୍ଡ଼ ପର୍ସନ୍, ସେ କ'ଣ କଲେ, ଏତେ ଟଙ୍କା ତାଙ୍କର ଆଙ୍କର ID ପ୍ରୁଫ୍ଟା ରହିଯାଇଥିଲା ବୋଲି ସେ ଯାହା ହଉ ଖୋଜି ଖୋଜି କାର୍ ଆଣିକିରି ପହଞ୍ଚିଲେ। ହଠାତ୍ ଯେତେବେଳେ ପହଞ୍ଚିଲେ, କିଏ କ'ଣ ଇଏ ଆଉ ଜିନିଷ ଟଙ୍କା ହଠାତ୍ ଦେବେନି, କାରଣ ଇଏ ମାଷ୍ଟର ଜଣେ ବହୁତ ବୁଦ୍ଧିଆ। ଇଏ ଆର ନ ହେଇଥିବ, କ'ଣ ହେଇଥିବ, ଆ ନାଁରେ ଆଉ କିଏ ଥିବ, ଇଏ ହଁ ମାରିଦେବ, ଏମିତି ସବୁ ଆଗ ପଛ ବହୁତ ଚିନ୍ତା କରନ୍ତି। ବୁଢ଼ା ଲୋକ ହେଲେ କ'ଣ ହେଲା, ବୁଦ୍ଧିଟାକୁ ମାନିବାକୁ ପଡ଼ିବ। କହିଲେ ହଠାତ୍ ମୁଁ ଦେଇଦେବିନି ଜିନିଷ। ତାପରେ ପଚାରିଲେ, ଆପଣ ମହାରଣା ବାବୁ ନା କ'ଣ କ'ଣ ଆପଣ ସବୁ ଅଛି ସବୁ କହିଯାଅ। ନା ଏମିତି ଏମିତି ମୋର ଥିଲା ଏତିକି ଟଙ୍କା ଏମିତି। ନା ମୁଁ ଆପଣଙ୍କର ପାଇଛି, ଆପଣ କୁହନ୍ତୁ କ'ଣ କ'ଣ ହଜିଛି। ସବୁ ସେଇଠୁ କହିଗଲେ। କହିଲେ 4 ଦିନ ଆମ ଘରେ ଚୁଲି ଅଜଳା ଅଛି, ଆଉ ଖାଇବା ପିଇବା ବି ନାହିଁ, ଆଉ ଆପଣ ଯଦି ସତରେ କହୁଛନ୍ତି ଆଉ ଆସିଛନ୍ତି, ତାହେଲେ ମୋର ଏଇ ଜିନିଷ ସବୁ ଥିଲା। ବୁଢ଼ା କହିଲା, ଆପଣ ଯାହା କହୁଛନ୍ତି ସବୁ ଠିକ୍ କହୁଛନ୍ତି, ଗୋଟିଏ ତା ଭିତରୁ ଭୁଲ ନାହିଁ, ଆପଣଙ୍କ ଜିନିଷ ହିଁ ଏ ଥିଲା, ଆପଣ ନିଅନ୍ତୁ। ତାପରେ ସାଙ୍ଗେ ସାଙ୍ଗେ ସେଇଠୁ ଇଏ ନନା କହିଛନ୍ତି ଯେ ଯେଉଁ ଭଦ୍ର ବ୍ୟକ୍ତି ଆଣିକି ଆସିବେ ତାଙ୍କୁ ସସମ୍ମାନେ ଗୋଡ଼ ଧୋଇଦେବ, ଆଉ ଗୋଟିଏ ବସ୍ତ୍ର ତାଙ୍କୁ ଦେବ, ଆଉ ଦାମିଖିଆ କଲମଟିଏ ଦେବ, ତାଙ୍କୁ ସମ୍ମାନ ଦେଇକି ବିଦା କରିବ। ତୁମ ସକ୍ଷମ ଯଦି ଥିବ କିଛି ସାହାଯ୍ୟ କରିବ, ନହେଲେ ତାଙ୍କୁ ଏତିକି ହିଁ ଦେବ। କେମିତି ଜାଣିଲେ ସିଏ ଜଣେ ଗୁରୁ, ଜଣେ ମାଷ୍ଟର ବୋଲି? ମିଶ୍ରବାବୁ କେମିତି ଜାଣିଲେ? ନା ମହାପ୍ରଭୁ ତାଙ୍କୁ କହିଦେଇ ଯାଇଛନ୍ତି ବୋଧେ ରାତିରେ, ନହେଲେ ଏମିତି ପର୍ଟିକୁଲାର କେମିତି କହିବେ? ତାପରେ ଇଏ ଠିକ୍ ସେୟା କଲେ, ପିତ୍ତଳ ଢାଳ ଆଣି ପିଢ଼ା ପକାଇ ଗୋଡ଼ ଧୋଇଦେଲେ। ତାପରେ ଭଲ ବସ୍ତ୍ରଟିଏ ଆଣିଲେ, ଭଲ ଦାମିଖିଆ କଲମ ଆଣିଲେ, ତାଙ୍କୁ ଖାଇବା ପିଇବା ଦେଇ ସମ୍ମାନ ଦେଇ ଇଏ କଲେ। ଯେଉଁଦିନ ତାଙ୍କର ବାହାଘର ହେଲା, ଆଙ୍କୁ ଗେଷ୍ଟ ହିସାବରେ ଡାକିଥିଲେ, ଇଏ ଯାଇଥିଲେ ତାଙ୍କର ବରଯାତ୍ରୀ ହେଇ, ଭଲ ସମ୍ମାନ ଦେଇ ତାଙ୍କୁ ଖୁସିରେ ତାଙ୍କର ମାନେ ତାଙ୍କର ଘର ପୁରା ଏତେ ଖୁସି ହେଇଗଲା, ମାହୋଲ ପୁରା ବନିଗଲା। ଖାଲି ଆମେ ସତରେ ଇଏ ଦୁନିଆରେ କିଏ କହନ୍ତି ଯେ ଭଗବାନ ନାହାନ୍ତି, ଯେଉଁମାନଙ୍କର ସତରେ ସ୍ୱାର୍ଥ ଟିକେ ପାଇବା ଡେରି ହେଇଯାଏ, ଭଗବାନ ନାହାନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏଠି ଭଗବାନ ମହାପ୍ରଭୁ କ'ଣ ନ କରିପାରନ୍ତି? ଆମେ ଯଦି ତାଙ୍କୁ ସେତିକି ଭକ୍ତିରେ ଡାକିବା, ନିଶ୍ଚିତ ଶକ୍ତି ଆସିବ। ଆଉ ଏଇ ସୁନ୍ଦର ଅନୁଭୂତି ଆପଣଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ମହାପ୍ରଭୁଙ୍କୁ ପ୍ରଣାମଟିଏ ଜଣାଇବେ, ଧନ୍ୟବାଦ ଜଣାଇବେ। ଆଉ ସେ ସାଙ୍ଗ ଯେତେବେଳେ କହୁଥାଏ, ତା ଆଖିରେ ଲୁହ ନଥାଏ। ବହୁତ ବହୁତ ସୁନ୍ଦର ମୋତେ ଲାଗିଲା, ଆଉ ଏମିତି ପ୍ରଭୁ କରିପାରନ୍ତି ବୋଲି ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିବି। ଯଦି ଭଲ ଲାଗେ ନିଶ୍ଚୟ କମେଣ୍ଟ ଲେଖିବେ। ରଖୁଛି, ଜୟ ଜୟ ଜଗନ୍ନାଥ।